ସାର୍, ମୋ ନାଁ ହଉଛି ମିଥୁନ ସେଠୀ, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା, ଓଡ଼ିଶା।
ଆପଣଙ୍କର ସମସ୍ୟା କଣ ଅଛି କୁହନ୍ତୁ।
ସମସ୍ୟା ସାର୍ ମୋର ଅଛି, ମାନେ ଷ୍ଟାର୍ଟିଂ ଯେତେବେଳେ ଆମେ ନିର୍ବାଚନ ଜିତିଲା ପରେ ବ୍ଲକ ଅଫିସ ଗଲୁ, ବିଡିଓ ସାର୍ଙ୍କ ସହିତ ମିଶିଲୁ। ବିଡିଓ ସାର୍ କହିଲେ ଯେ ଆଉ ପଞ୍ଚାୟତ ଡେଭଲପମେଣ୍ଟ ପାଇଁ କିଛି ଆକ୍ସନ ପ୍ଲାନ୍ କରନ୍ତୁ, 5 ବର୍ଷରେ କଣ କରିବା, ପଞ୍ଚାୟତ କେମିତି ଡେଭଲପମେଣ୍ଟ କରିବ। ସେଇ ହିସାବରେ ଆମେ ଗୋଟେ ଆକ୍ସନ ପ୍ଲାନ୍ ଦେଲୁ। ଆକ୍ସନ ପ୍ଲାନ୍ କଲା ପରେ ସବୁ ଇଏ ହେଲା, ଠିକ ହେଲା। କିଛି ଦିନ ପରେ ବିଡିଓ ସାର୍ଙ୍କର ପରାମର୍ଶରେ ଆମେ ଗୋଟେ ବନ୍ଧ ଖୋଳିଲୁ, 24 ଏକର ବନ୍ଧ ପୁନରୁଦ୍ଧାର କଲୁ। ସେ ଏମଜିଏନଆରଇଜିରେ କହିଲେ ପ୍ରୋଜେକ୍ଟ ଦେବା, ଆପଣ କାମ କରନ୍ତୁ। ତ ଗାଁ ଲୋକ ତ ଜିତେଇଥିଲେ, ପଞ୍ଚାୟତର ଗାଁ ଲୋକ ତ ଅଛନ୍ତି। ତ ଆମେ କଣ କଲୁ, ମେସିନ ଫେସିନ ଲଗେଇକି ଖୋଳିଦେଲୁ, ବନ୍ଧ ପୁରା କମ୍ପ୍ଲିଟ ଖୋଳା ହେଇଗଲା। ଆଉ ମୁଁ ସେଇଥିରେ ଫାଷ୍ଟ ବୈଠକରେ ରେଜୁଲେସନ କରାହେଲା, ଏସଏଫସି ରୁ 5 ଲକ୍ଷ ମେସିନାରୀ ପାଇଁ ବୋଲି ରଖାହେଲା। ରେଜୁଲେସନ କରାହେଲା, ବିଡିଓ ସାର୍ ବି ହଁ କଲେ, ଜେଇ ଡାକିଲେ, ମାନେ ଏସଡିପିଓ ଡାକିଲେ, ଏସଡିଓ ଡାକିକି ସବୁ କହିଲେ ହଁ ଠିକ ଅଛି, ଆଙ୍କର ଟ୍ରାନ୍ସଫର କର। କିନ୍ତୁ କିଛି ଦିନ ଗଲା ପରେ ବନ୍ଧ ଯେତେବେଳେ ସକ୍ସେସ ହେଇଗଲା, ସେ ବନ୍ଧ ଭିତରୁ ଟିକେ ବାଲି ବାହାରିଲା, ମାଟି ବାଲି ଟାଇପ ର। ସେଟା ଗଦା ହେଲା। ତାପରେ ମତେ ସେମାନେ ବ୍ଲେମ କଲେ ପଇସା ପାଇଁ।
ଇଏ ହଉଛି ଆପଣଙ୍କର ସମସ୍ୟା। ଏବେ ଦେଖନ୍ତୁ, ଆପଣଙ୍କ କଥା ଯାହା ମୁଁ ଶୁଣିଲି ବା ଯାହା ଚିନ୍ତା କଲି, ପ୍ରଥମତଃ କୁହନ୍ତୁ, ଆପଣ ଯୋଉ ସରପଞ୍ଚ ମାନଙ୍କୁ ଯୋଉ ଟ୍ରେନିଂ ଦିଆଯାଏ, ଆପଣଙ୍କୁ ଦିଆଯାଇଛି ନା ନାହିଁ?
ହଁ ସାର୍, ଦିଆଯାଇଛି ସାର୍।
ଆପଣଙ୍କୁ ଗୋଟେ ବହି ଦିଆଯାଇଥିବ, ନହେଲେ ପେନ୍ ଡ୍ରାଇଭ ରେ ଦିଆଯାଇଥିବ, ଏମଜିଏନଆରଇଜିଏସ୍ ବିଷୟରେ ଦିଆଯାଇଥିବ।
ସାର୍, ବହି ଦିଆଯାଇଛି, ପେନ୍ ଡ୍ରାଇଭ ବି ଦିଆଯାଇଛି।
ଏବେ ଗୋଟିଏ କଥା ଶୁଣନ୍ତୁ ଯେ ଏମଜିଏନଆରଇଜିଏସ୍ କାମ ଯୋଉ ହେଇଛି, ସେ କେବଳ ଶ୍ରମିକ ମାନଙ୍କ ପାଇଁ ହେଇଛି, ପୋଖରୀ ବନ୍ଧ ଖୋଳିବା ପାଇଁ ହେଇନାହିଁ। ବୁଝିପାରିଲେ? କ୍ଲିୟର ହୁଅନ୍ତୁ। କୌଣସି ପୋଖରୀ ବନ୍ଧ ଖୋଳିବା କିମ୍ବା ସଡ଼କ ତିଆରି କରିବା ଏଥିପାଇଁ ଯୋଜନା ହେଇନି। ଯୋଜନା ହେଇଛି କୋଉଥିପାଇଁ ନା ଶ୍ରମିକ ମାନଙ୍କ ପାଇଁ, ସେମାନଙ୍କୁ କାମ ଦିଆଯିବ। ବୁଝିପାରିଲେ? ତ ଆପଣ ତାକୁ ଯଦି ଗାଇଡଲାଇନ ଫଲୋ କରି କାମ କରିଛନ୍ତି, କୌଣସି ଲୋକ କାମର ବିଲ୍ ଅଟକେଇ ପାରିବ ନାହିଁ। ଯଦି ଆପଣ ଗାଇଡଲାଇନ କି ଡେଭିଏସନ କରିଛନ୍ତି, ତେବେ ଆପଣଙ୍କୁ ସେମାନେ ବିଲ୍ କରେଇ ଦେବେ ନାହିଁ। କାରଣ କଥା ହଉଛି ଲୋକ କାମ କରିବେ, ଲୋକଙ୍କ ଆକାଉଣ୍ଟକୁ ପଇସା ଯିବ। ଯଦି ଆପଣ ଏ ଗ୍ରାଉଣ୍ଡରେ କାମ କରିଛନ୍ତି, ତେବେ ଆପଣଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଯେତେ କଥା ମୁଁ ଶୁଣିଲି, ସେଥିରୁ ମୁଁ ଉପଲବ୍ଧି କଲି ଯେ ଆପଣ ସେ ଗାଇଡଲାଇନରେ କାମ କରିନାହାନ୍ତି, ତେଣୁ ସେମାନେ ତେଣୁ ବିଲ୍ ହବାର ଶୁଣନ୍ତୁ, କଥା ହଉଛି, ଶୁଣନ୍ତୁ, କଥା ହଉଛି ଯେ ଯେତେବେଳେ ଆପଣଙ୍କୁ ଯେକୌଣସି ଲୋକ, ସେ ବିଡିଓ ହୁଅନ୍ତୁ ବା ଯେକୌଣସି ପ୍ରଶାସନିକ ଅଧିକାରୀ ଯିଏ ବି କହୁ ଯେ ଆପଣ କାମ କରିଦିଅନ୍ତୁ, ଆପଣଙ୍କ ପାଖରେ କିଛି ରିଟିନ ଅଛି?
କରିନାହାନ୍ତି, ପ୍ରଶ୍ନ। ଗାଇଡଲାଇନ
କାମ ଆପଣ କରିଦିଅନ୍ତୁ ବୋଲି ବିଡିଓ ଯୋଉ କହିଲେ, ସେଥିପାଇଁ ଆପଣଙ୍କର କିଛି ନାହିଁ।
କିଛି ନାହିଁ ସାର୍।
ଏବେ ସେ କହିବେ ମୁଁ କହିନାହିଁ, ଆପଣ କଣ କରିବେ?
କିଛି ନାହିଁ, ଛାଡ଼ିଦେବାକୁ ପଡିବ ଆଉ ସେଟା। ଆଉ
ଦ୍ୱିତୀୟ କଥା ହଉଛି, ଯେତେବେଳେ ବି ପ୍ରଶାସନିକ ଅଧିକାରୀ ବା ଯେକୌଣସି ଲୋକ ଆପଣ କହୁଛନ୍ତି କାମ କରିବା ପାଇଁ, ଆପଣ କାମର ପ୍ରଥମେ ବୁଝନ୍ତୁ କାମ କେମିତି ହବ ପଞ୍ଚାୟତରେ। ପଞ୍ଚାୟତରେ କାମ ହବ ସେତେବେଳେ ଯେତେବେଳେ ଗ୍ରାମ ସଭାରେ ପାସ୍ ହବ। ଆପଣଙ୍କର ଯୋଉ ପ୍ରୋଜେକ୍ଟ ଗ୍ରାମ ସଭାରେ ପାସ୍ ହେଇଛି ତ? ଯଦି ପାସ୍ ନ ହେଇଛି, ସେବେ ହେଇପାରିବ ନାହିଁ। ଦ୍ୱିତୀୟ କଥା ହଉଛି, ସେ ଜିପିଡିପି ପ୍ଲାନ ଯୋଉ ହେଇଛି, ଜିପିଡି ପ୍ଲାନରେ ଅପଲୋଡ ହେଇଛି ତ? ଯଦି ଜିପିଡିପି ପ୍ଲାନ ଅପଲୋଡ ହେଇନାହିଁ, ତେବେ ମଧ୍ୟ କାମ ହବାର ସମ୍ଭାବନା ନାହିଁ। ଏବେ ଆପଣ ସେମାନଙ୍କୁ କହିଲେ ବା ସେମାନେ ଆପଣଙ୍କୁ କହିଲେ କାମ କରିଦିଅନ୍ତୁ, ଆପଣ କାମ କରିଦେଲେ। ଆପଣ ଲୋକ ଲଗାନ୍ତୁ, ମେସିନ ଲଗାନ୍ତୁ, ଯାହା ବି ଲଗାନ୍ତୁ, ଆପଣ କାମ କରିଦେଲେ। ବୁଝିପାରିଲେ? ଯଦି ଆପଣ ମେସିନ ଲଗେଇ କାମ କରିଛନ୍ତି, ସେ ତ ଏମଜି ଏନର୍ଜି ସାର୍ ଆଦୌ ବିଲ୍ ହବ ନାହିଁ। କ୍ଲିୟର ହୁଅନ୍ତୁ, ଆଦୌ ହବ ନାହିଁ। ଏବେ ତାକୁ ଆପଣ କଣ କରିପାରିବେ ନା ଏସଏଫସି ଟିଏଫସି ପଇସାରେ ଆପଣ ତାକୁ କରିପାରିବେ, ଯଦି ପ୍ରୋଭିଜନ ଅଛି କରିବା ପାଇଁ। ବୁଝିପାରିଲେ କି? ଯୋଉ ଅଛି ଟାଏଡ ଫଣ୍ଡ ଅଛି, ଅନଟାଏଡ ଫଣ୍ଡ ଅଛି, ଅନଟାଏଡ ଫଣ୍ଡରେ ଆପଣ କଣ କରିବେ, ତାକୁ କରିପାରିବେ, କିମ୍ବା ପଞ୍ଚାୟତର ଯଦି ଫଣ୍ଡ ଅଛି ତାକୁ ବିଲ୍ କରିପାରିବେ। ଯଦି ଆପଣ କାମ କରିଛନ୍ତି, ଜେନୁଇନ କାମ କରିଛନ୍ତି, ତ ଏମଜିଏନଆରଇଜିଏସ୍ ରେ ବିଲ୍ ହବାର ଭୁଲି ଯାଆନ୍ତୁ। ଯଦି ଲୋକ କରିଛନ୍ତି, ଲୋକ ନାଁରେ ବିଲ୍ କରନ୍ତୁ। ଯଦି ଲୋକ କରିନାହାନ୍ତି, ତେବେ ଆପଣ କଣ କରିବେ, ପଞ୍ଚାୟତର ଯୋଉ ଜିପି ଫଣ୍ଡ ଅଛି, ସେଠି ଆପଣ ରିଜଲ୍ୟୁସନ ଲେଖନ୍ତୁ ଯେ ଜିପି ଫଣ୍ଡରୁ ଯୋଉ ପଇସା ଖର୍ଚ୍ଚ ହେଇଛି ଜିପି ଫଣ୍ଡରୁ ଦିଆଯିବ। ଜିପି ଫଣ୍ଡରେ ପଇସା ଅଛି? ଗ୍ରାମ ପଞ୍ଚାୟତ ନିଜସ୍ୱ ଫଣ୍ଡରେ କିଛି ପଇସା ନାହିଁ?
କିଛି ନାହିଁ, 14 ଟଙ୍କା ଅଛି।
ବାସ୍, ସରିଲା କାମ, ଆପଣ ସେଥିରୁ ବିଲ୍ କରିପାରିବେ ନାହିଁ। ଏବେ ରହିଲା ସିଏଫସି, ଯୋଉ ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଯୋଉ ଅଛି, ଯଦି ଯୋଉ ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଯଦି ପଇସା ଆସିବ, ମୋ କଥା ଶୁଣନ୍ତୁ କ୍ଲିୟରଲି, ସେ ପଇସାର ଯୋଉ ଅନଟାଏଡ ଫଣ୍ଡ ଅଛି, ଅନଟାଏଡ ଫଣ୍ଡରୁ ଆପଣ କରିପାରିବେ, ତାକୁ ବିଲ୍ କରିପାରିବେ। ବୁଝିପାରିଲେ?
କିମ୍ବା ଦେଖନ୍ତୁ, ଯଦି ଟାଏଡ ଫଣ୍ଡରେ ଯଦି ସେମିତି ପ୍ରୋଭିଜନ କିଛି ଅଛି, ତାକୁ ମଧ୍ୟ ବିଲ୍ କରିପାରିବେ। କିମ୍ବା ଷ୍ଟେଟର ଯୋଉ ଅଛି finance commission, state finance commission tied ଆଉ ଅନଟାଏଡ ଅଛି। ଅନଟାଏଡ ତ ଆପଣ କରିପାରିବେ। ଦେଖନ୍ତୁ ପ୍ରୋଭିଜନ କଣ ଅଛି। ଯଦି ଟାଏଡରେ ବି ଅଛି, ତ ଆପଣ ବିଲ୍ କରିପାରିବେ। ସେ ଗୋଟିଏ ବାଟ ଆପଣ ବିଲ୍ କରିପାରିବେ। ବୁଝିପାରିଲେ କି? ତ ଆଉ କୌଣସି ବାଟ ମତେ ଦେଖାଯାଉନି ଆପଣ ବିଲ୍ କଲା ଭଳିଆ।
ଠିକ ଅଛି ସାର୍।
ପ୍ରଥମ କଥା ହଉଛି, ଯେତେବେଳେ ବି ଆପଣ କୌଣସି ପ୍ରଶାସନିକ ଅଧିକାରୀ, ସେ ବିଡିଓ ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେବେଳେ ଆପଣ କହିବେ, ଆପଣ ଗୋଟିଏ କଥା ମନେ ରଖନ୍ତୁ। ଏବେ ଆପଣ ଠିକି ସାରିଲେ, ଏବେ ଆପଣ ଠିକି ସାରିଲା ପରେ ଆପଣ ଶିଖିଗଲେ, ଯାହା ଲସ୍ ହେଇଛି ହେଇଛି। ଏବେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ମାତ୍ର ବାଟ ହଉଛି ପଞ୍ଚାୟତ ଲୋକ। ଆଉ କେହି ଉଦ୍ଧାର କରିପାରିବେ ନାହିଁ। ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କୁ କେହି ଉଦ୍ଧାର କରିପାରିବେ ନାହିଁ। ଉଦ୍ଧାର କରିବେ କିଏ ନା ପଞ୍ଚାୟତ ଲୋକ। ଆପଣ ଗ୍ରାମ ସଭା ଡାକନ୍ତୁ ଆଉ ଗ୍ରାମ ସଭାରେ ସତ କଥା କୁହନ୍ତୁ ଲୋକଙ୍କୁ, ପୁରା ସତ କଥା ଯେ ଏଇ କାମ ହେଇଛି, ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର କହିବା ଫଳରେ ମୁଁ ଏ କାମ କରିଛି, ଆଉ ଯୋଉ କାମ ହେଇଛି ଗାଁର ଡେଭଲପମେଣ୍ଟ ପାଇଁ ହେଇଛି। ଏବେ ବିଲ୍ କେମିତି ହବ ସେ କଥା ପଞ୍ଚାୟତ ଲୋକଙ୍କୁ ଜଣାନ୍ତୁ ଯେ କଣ କରିବା, ଖର୍ଚ୍ଚ ହେଇଯାଇଛି ଏତିକି ପଇସା। ଲୋକଙ୍କୁ ପୁରା ଖୋଲାଖୋଲି ହିସାବ ଦେଇ ଦିଅନ୍ତୁ। ଲୋକଙ୍କୁ ଜଣେଇ ଦିଅନ୍ତୁ ଆପଣଙ୍କୁ କିଏ ବିରୋଧ କରୁଛି, କୋଉଠି ପ୍ରଶାସନ ଦିଗ ବିରୋଧ କରୁଛନ୍ତି, କୋଉଠି ରାଜନୈତିକ ସ୍ତରରେ ବିରୋଧ ହଉଛି। ଲୋକଙ୍କୁ ଜଣେଇ ଦିଅନ୍ତୁ ଯେ ଏଇ ସ୍ତରରେ ବିରୋଧ ହଉଛି। କିନ୍ତୁ ଆସେଟ ତ ତିଆରି ହେଇଗଲା, ବନ୍ଧ ତ ତିଆରି ହେଇଗଲା। ଆପଣ ବିଲ୍ ପାଆନ୍ତୁ ନ ପାଆନ୍ତୁ, ସେ ଗାଁ ଲୋକଙ୍କ ପାଇଁ ହେଇଗଲା, ପଞ୍ଚାୟତ ଲୋକଙ୍କ ପାଇଁ ହେଇଗଲା, ଆସେଟ ହେଇଗଲା। ଏବେ ଲୋକଙ୍କୁ କୁହନ୍ତୁ, ବାଟ ଲୋକ ବାହାର କରିବେ। ଆଉ ବାଟ ମଧ୍ୟ ଅଛି ବାହାର କରିବା ପାଇଁ, ହେଇଯିବ। ଯେତେ ଟଙ୍କାର ବିଲ୍ ଅଛି ସେତେ ଟଙ୍କାର ବିଲ୍ ବାଟ କରିବେ କିଏ ନା ପଞ୍ଚାୟତ ଲୋକ କରିବେ। ଏବେ ସେମାନଙ୍କୁ କେମିତି ଫେରରେ ପକାଇବ ସେ ବାଟ କରିବେ। କାରଣ ଦେଖନ୍ତୁ, ଏମିତି ସେ ଯୋଉ ଅଫିସର ଯିଏ କହୁଛି, ସେ ଅଫିସର ମଧ୍ୟ ଦୁର୍ନୀତି କରୁଛି। ସେ ଅଫିସରଙ୍କୁ ଯାଇ କହିଦେବେ, କହିବେ ସାର୍, ବିଲ୍ ତ କରିବେନି ଛାଡ଼ନ୍ତୁ, କିନ୍ତୁ ଆଉ କୋଉ ଜାଗାରେ ଆପଣ ଦୁର୍ନୀତି କରିବେ ନାହିଁ, ମୋ ପିରିୟଡ ଭିତରେ ବା ମୁଁ ଥିବା ଭିତରେ ଦୁର୍ନୀତି କରିବେ ନାହିଁ। ଆଉ ଯୋଉଠି ଦୁର୍ନୀତି କରିବେ, ମୁଁ ଶୁଣିଲି ଆପଣ ସେ ଜାଗାରେ ଚାକିରି ହରେଇବେ। ତବେ ଏଥିପାଇଁ ମଧ୍ୟ ବହୁତ ଭଲ ଭଲ ବାଟ ଅଛି, ସରକାର କରିଛନ୍ତି। ବୁଝିପାରିଲେ କି? ଆଉ ଷ୍ଟାଣ୍ଡିଂ ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ଯୋଉ ସରକାର ଅଛନ୍ତି, ତଳ ଲେବୁଲରେ କଣ ହଉଛି ମୁଁ ଆଜ୍ଞା କହିପାରୁନାହିଁ, ଏଇଭଳିଆ ଦୁର୍ନୀତି ହଉଛି। କିନ୍ତୁ ବର୍ତ୍ତମାନ ଯୋଉ ସରକାର ଅଛନ୍ତି, ରାଜ୍ୟରେ ହଉଛନ୍ତି ବା କେନ୍ଦ୍ରରେ ହୁଅନ୍ତୁ, ରାଜ୍ୟ ସରକାର ଏ ଭିତରେ ବହୁତ ପଦକ୍ଷେପ ନେଉଛନ୍ତି। ଖବର କାଗଜ ଖେଳିଲେ ବାହାରୁଥିବ ଯେ ସବୁ ଭିଜିଲାନ୍ସରେ ଟ୍ରାପ୍ ହେଇଛନ୍ତି ବଡ ବଡ ଅଧିକାରୀ। ବୁଝିପାରିଲେ କି? ସେ ସାର୍ ମାନଙ୍କୁ ସବୁ କହିଦେବେ, କହିବେ ଦେଖନ୍ତୁ ରାଜ୍ୟ ସରକାର ଏହା କରିଛନ୍ତି, ତଳ ସ୍ତରରେ କଣ ହଉଛି କହିପାରିବିନି। ଆଉ ଆପଣ ହଉଛନ୍ତି ଉପର ସ୍ତରର ଲୋକ, ଆଉ ଆପଣ ବି ଦିନେ ଟ୍ରାପ୍ ହେଇଯାଇପାରିବେ। ଆଉ ଭୁଲି ଯାଆନ୍ତୁ ଜୀବନ କାଳ ଭିତରେ କୋଉଠି ଏମିତି କରିବା ପାଇଁ। ଆପଣ ସଲାହ ଦିଅନ୍ତୁ, ଯାହା କହୁଛନ୍ତି କୁହନ୍ତୁ, ଗାଇଡଲାଇନରେ କୁହନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ଅନ୍ୟ ଲୋକମାନେ କହିବେ ସାର୍ ସେଥିପାଇଁ ଗାଇଡଲାଇନ କିଛି ଅଛି ଦେଲେ, କହିବେ ମୁଁ ଆଜିଠୁ କହୁଛି, ଆଗାମୀ 5 ବର୍ଷ ଭିତରେ ଯେତେ ପର୍ଯ୍ୟନ୍ତ ମୁଁ ଅଛି ବା ଆଗାମୀ 5 ବର୍ଷ ପରେ ଯଦି ମୁଁ ଆସିଲି କି ନ ଆସିଲି, ୱିଦାଉଟ୍ ଗାଇଡଲାଇନରେ ନା ମୁଁ କିଛି କରିବି ନା କରେଇଦେବି। ଆଉ ସେଥିପାଇଁ ମୁଁ କହିଲି ଯେ ଆପଣ ଯେତେବେଳେ ମୋ ସହିତ ଅଛନ୍ତି, ଆମେ ଆଜିଠୁ ଫାଷ୍ଟ କ୍ଲାସ କଲେ, ଆଗାମୀ ଦିନରେ ଗୋଟିଏ ଗୋଟିଏ ସମସ୍ୟା ଉପରେ ଆଲୋଚନା କରିବା, ଆପଣଙ୍କର ଯେତେ ପ୍ରୋଜେକ୍ଟ ହବ ସେ ବିଷୟରେ ଡିସ୍କସନ କରିବା, ଆଉ ସେ ବିଷୟରେ ଆଇନତ କାମ କରିବା। ବୁଝିପାରିଲେ କି? ଆପଣଙ୍କ ଭଳି ଅନେକ ସରପଞ୍ଚ ମଧ୍ୟ ମୋ ସହିତ ଅଛନ୍ତି, ଅନେକ ୱାର୍ଡ ମେମ୍ବର ଅଛନ୍ତି, ପିଏସ୍ ମେମ୍ବର ଅଛନ୍ତି, ଯୋଉମାନଙ୍କ ସହିତ ମୋର ପାଖାପାଖି ସବୁବେଳେ କଥାବାର୍ତ୍ତା ହଉଛି ଯେ ସାର୍ ଏଇଭଳିଆ ସମସ୍ୟା ଅଛି, କେମିତି ଏଠୁ ମୁକୁଳିବି। ଆଉ ମୁଁ ପ୍ରିଭିୟସ ଗୋଟେ ଭିଡିଓ ଅପଲୋଡ କରିଛି ୟୁଟ୍ୟୁବରେ, ଆପଣ ଦେଖିଥିବେ, ଜଗତସିଂହପୁରରୁ ଏମିତି ଟ୍ରାପ୍ ହେଇ ଜଣେ ଭିଏଲଡବ୍ଲ୍ୟୁ ଜିଆରଏସ୍ ଭିଜିଲାନ୍ସ ଟ୍ରାପ୍ରେ ଅଛନ୍ତି, ସରପଞ୍ଚ ମଧ୍ୟ ତାଙ୍କ ସହିତ ଭିଜିଲାନ୍ସ ଟ୍ରାପ୍ରେ ଅଛନ୍ତି। ତାଙ୍କୁ ମଧ୍ୟ ସେ ଭିଡିଓ ଦେଖେଇଦେବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି, ସେ ଭିଡିଓକୁ ଲାଷ୍ଟ ଭିଡିଓ ଲିଙ୍କ ଦେଇଦେବେ, ସାର୍ ଦେଖନ୍ତୁ ଅବସ୍ଥା ହଉଛି ଏଇଆ। ଆଉ ଆମର ସବୁଠୁ ବଡ ଅବସ୍ଥା, ମାନେ ସାଂଘାତିକ ଅବସ୍ଥା ହଉଛି ଯେ ଯୋଉମାନେ ନିର୍ବାଚିତ ପ୍ରତିନିଧି, ଆପଣମାନେ ଚିହ୍ନ ଭୁଲିଯିବେ। ଆପଣ ଆ ଭିତରେ ଦଳ କହିସାରିଲେଣି, ଆଉ ଆମେ ଦଳର କଥା ଉଠେଇବା ନାହିଁ। ଆପଣ ଚିହ୍ନ ଭୁଲିଯିବେ। ପଞ୍ଚାୟତର ବିକାଶ ହବ କେତେବେଳେ ନା ଆପଣ ଦଳ ଭୁଲିଯିବେ। ଆପଣ ହେଲେ ସରପଞ୍ଚ, ଆପଣଙ୍କ ପାଇଁ ୱାର୍ଡ ମେମ୍ବର ଅଛନ୍ତି, ୱାର୍ଡ ମେମ୍ବର ହଉଛନ୍ତି ଆପଣଙ୍କର ବଳ। ଯଦି ସେ ୱାର୍ଡ ମେମ୍ବର ଆପଣଙ୍କୁ ପୁରା ସପୋର୍ଟ କରିଗଲେ, ଆପଣଙ୍କ ବିରୁଦ୍ଧରେ ଯେତେ ଲୋକ ଆସିଲେ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ। ଆଉ ସବୁବେଳେ ମନେ ରଖନ୍ତୁ, ଆପଣ ହଉଛନ୍ତି ପଞ୍ଚାୟତର ରାଜା।
ଇଏ ଫିଲ୍ ଆପଣଙ୍କ ଭିତରେ ଆସିବା ଦରକାର। ଆପଣ 5000, 10,000 ବା ଯେତେ ଭୋଟର ଅଛନ୍ତି, ସେ ଭୋଟର ମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଆପଣ ହେଲେ ତାଙ୍କ ପ୍ରତିନିଧି। ଆଉ ଗଣତନ୍ତ୍ରର ପ୍ରକୃତ ମାଲିକ କିଏ ଜାଣିଛନ୍ତି ନା? ଲୋକ।
ଲୋକ ପ୍ରତିନିଧି।
ଆପଣ ହେଲେ ତାଙ୍କ ପ୍ରତିନିଧି, ମାଲିକ ମାନଙ୍କର ପ୍ରତିନିଧି। ଆଉ ଯୋଉ ଲୋକ ଆପଣଙ୍କୁ କହିଲେ, ସେ ପ୍ରଶାସନିକ ଅଧିକାରୀ, ସେ କଣ ଜାଣିଛନ୍ତି ନା? ତାଙ୍କ ଏବେ ସାର୍ ଆପଣଙ୍କର ଯୋଉ ଚାକିରି କରିଛନ୍ତି, ସେ ଆପଣ ଚାକିରିରେ ଲେଖାଯାଇଛି ଆପଣ ହେଲେ ପବ୍ଲିକ ସର୍ଭାଣ୍ଟ, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ସରକାରୀ ଚାକିରିଆ। ତେଣୁ ଆପଣ ଆମ ଟ୍ୟାକ୍ସରୁ ଦରମା ନେଉଛନ୍ତି, ଲୋକଙ୍କ ସେବା କରିବା ପାଇଁ ଅଛନ୍ତି, ଲୋକଙ୍କ କାମ କରିବା ପାଇଁ ଅଛନ୍ତି। ତେଣୁ ଆପଣ ହଉଛନ୍ତି ସରକାରୀ ଚାକିରିଆ ବା ଜନସାଧାରଣଙ୍କ ଚାକିରିଆ। କିନ୍ତୁ ମୁଁ ଚାକିରିଆ ନୁହଁ, ମୁଁ ହଉଛି ମାଲିକ। ଆଉ ମୁଁ ଦେଖେଇଦେବି ଯେ ମାଲିକର କରାମତି କେତେ। ଥରେ ମାଲିକ ତ ଭୁଲି ପଡିଯାଇଛି ନା, ଆଉ ଦ୍ୱିତୀୟ ଥର ଭୁଲିଲେ ପଡିବ ନାହିଁ। ତାଙ୍କୁ କହିଦେବେ କଥା। ଆଉ ଏଇ ଯୋଉ ଆମେ ଡିସ୍କସନ କରୁଛନ୍ତି, ୟୁଟ୍ୟୁବରେ ଲାଇଭ ଚାଲିଛି, ତାଙ୍କୁ ଦେଇଦେବେ ଭିଡିଓର ଲିଙ୍କ, ମୁଁ ଦେଇଦେବି ଆପଣଙ୍କୁ, କହିଦେବେ ସାର୍ ଏଇଭଳିଆ କଥା। ଆଉ 5 ବର୍ଷ ଭିତରେ ନା ମୁଁ ଖାଇବି ନା ଖୋଇବାକୁ ଦେବି, ଏଥିପାଇଁ ସତର୍କ ହେଇଯାଆନ୍ତୁ। ଯେହେତୁ ଆପଣ ଯୋଉ ମତେ କଥା କହିଛନ୍ତି, ସେଥିପାଇଁ ଆପଣଙ୍କର ମୋର କିଛି ପ୍ରୁଭମେଣ୍ଟ ନାହିଁ, କିଛି ଲିଖିତ ପ୍ରମାଣ ନାହିଁ, ତେଣୁ ଆପଣଙ୍କ ବିରୁଦ୍ଧରେ ତ ମୁଁ ଯାଇପାରିବି ନାହିଁ। କିନ୍ତୁ ଆଗାମୀ ଥର ସତର୍କ ହେଇ କାମ କରିବେ। କେବଳ ମୋ ପଞ୍ଚାୟତ ନୁହଁ, ଆପଣ ଯୋଉଠି ଏଇ ବ୍ଲକରେ ଯୋଉ ଜାଗାରେ ଯାଇ କାମ କରିବେ, ସେଥିପାଇଁ ମଧ୍ୟ ସତର୍କ ହେଇଯିବେ। କହିବେ କାରଣ ମୁଁ ହଉଛି ଜନପ୍ରତିନିଧି। ଆଉ ଆପଣ ଜାଣନ୍ତୁ ଯେ ପ୍ରତ୍ୟେକ ପଞ୍ଚାୟତରେ ମୋର ଲୋକ ଅଛନ୍ତି, ଆପଣଙ୍କର କେହି ନାହିଁ, ଆପଣ ବାହାରୁ ଆସିଛନ୍ତି। ଆପଣ ଆଜି ଅଛନ୍ତି, କାଲି ପଳେଇବେ। ମୁଁ ଜୀବନ ସାରା ଏଇ ପଞ୍ଚାୟତରେ ଅଛି, ଏଇ ବ୍ଲକରେ ଅଛି, ଆଉ ଏଇ ପଞ୍ଚାୟତ ଲୋକଙ୍କ ପାଇଁ କାମ କରିବି, ଏ ବ୍ଲକ ଲୋକ ପାଇଁ ମଧ୍ୟ କାମ କରିବି। ତେଣୁ ଆପଣ ଭୁଲି ଯାଆନ୍ତୁ ଯେ ଆପଣ ଲାଞ୍ଚ ଖର୍ଚ୍ଚ ମିଛ କହିବେ ବୋଲି। ପୁରା ତାଙ୍କୁ କ୍ଲିୟର କରିଦେବେ, କହିବେ ନା 5 ବର୍ଷ ଭିତରେ ମୁଁ ଖାଇବି ନା କାହାକୁ ଖୋଇବାକୁ ଦେବି, ନା 5 ବର୍ଷ ପରେ ମୁଁ କାହାକୁ ଖାଇବି ନା ଖୋଇବାକୁ ଦେବି। ଆଉ ଆପଣଙ୍କ ପଛରେ ଯୋଉ ରାଜନୈତିକ ଲୋକ ଆଉ ଯୋଉ ପ୍ରଶାସନିକ ଲୋକ ଲାଗିଛନ୍ତି, ରାଜନୈତିକ ଲୋକଙ୍କୁ କହିଦେବେ, କହିବେ ଆଜି ମୁଁ ଅଛି, କାଲି ତମେ ଥିବ। ଏମିତି ନୁହେଁ ଯେ ଗାଦି ସିଂହାସନ ମୋ ବାପାର, ମୁଁ ଅଛି, ଆଗାମୀ ଥର ତମେ ମଧ୍ୟ ଥିବ। ତେଣୁ ଯାହା ଆପଣ କରୁଛନ୍ତି ଭାବିଚିନ୍ତି କରିବେ। ତାଙ୍କୁ ମଧ୍ୟ କହିଦେବେ, ତବେ ଆଗାମୀ ଟର୍ମରେ ଆପଣ ଆସିପାରନ୍ତି, ସେତେବେଳେ ମଧ୍ୟ ମତେ କିଛି କାମ କରିବେ, ସେତେବେଳେ ମୁଁ ଥିବି, ମୁଁ କୁଆଡେ ଯାଇନଥିବି, ଆଉ ସେତେବେଳେ ମଧ୍ୟ ଏଇ ଅବସ୍ଥା ଆପଣଙ୍କ ପାଇଁ କ୍ରିଏଟ ହବ। ବୁଝିପାରିଲେ?
ହଁ।
ଆଉ ଏ ବିଷୟରେ ଦେଖନ୍ତୁ, ଏ ବିଷୟରେ ଆପଣଙ୍କୁ ଯୋଉ ବହି ଦିଆହେଇଥିବ, ଆପଣ ସେ ବହି ପଢିବେ। ଯଦି ବହି ଆପଣଙ୍କ ପାଖରେ ନାହିଁ ବା ପେନ୍ ଡ୍ରାଇଭ ଦେଇଛନ୍ତି, ଆପଣ ଲୋକମାନଙ୍କୁ ସଚେତନ କରନ୍ତୁ। ମାନେ ଆପଣ ପଞ୍ଚାୟତ ଲୋକମାନଙ୍କୁ ବସାନ୍ତୁ, ମୁଁ ଅନଲାଇନ ସେମାନଙ୍କୁ ବୁଝେଇବି, ସ୍କିମ୍ ଉପରେ ବୁଝେଇବି, ପଞ୍ଚାୟତର ରୋଲ କଣ ଲୋକଙ୍କର ମୁଁ ବୁଝେଇବି, ଗ୍ରାମ ସଭା କେମିତି ହୁଏ ମୁଁ ବୁଝେଇବି, କେମିତି ଜିପିଡିପି ପ୍ଲାନ୍ ହବ ମୁଁ ଲୋକଙ୍କୁ ବୁଝେଇବି, ଫ୍ରି ଅଫ କଷ୍ଟ ଲୋକଙ୍କୁ ବୁଝଉଛି। ହଁ, ଆପଣ ମୋ ସ୍କ୍ରିନ୍ ଦେଖିପାରୁଛନ୍ତି, ମୋବାଇଲରେ ଗୋଟେ ସ୍କ୍ରିନ୍ ମୁଁ ଦେଖେଇଛି। ଦେଖନ୍ତୁ, ଇଏ 6ଟା ବହି ମୁଁ ଲେଖିଛି, ସଂଗ୍ରହ କରିକି ସଂକଳନ କରିଛି ବହି 6ଟା। ଗ୍ରାମ ପଞ୍ଚାୟତ ଲୋକଙ୍କ କ୍ଷମତା, ମାନେ ପଞ୍ଚାୟତରେ ଲୋକମାନଙ୍କର କ୍ଷମତା କଣ, କେମିତି ପଞ୍ଚାୟତ ଚାଲିବ, ସେ ବିଷୟରେ ମୁଁ ଲେଖିଛି। ସେଥିରେ ସରପଞ୍ଚ ରୋଲ କଣ, ଭିଏଲଡବ୍ଲ୍ୟୁ ରୋଲ କଣ, ମୁଁ ଏଥିରେ ଲେଖା ଅଛି। ଗୋଟେ ଅଛି ସରକାରୀ ଯୋଜନା ହିତାଧିକାରୀ, ଏଥିରେ ପାଖାପାଖି 60 ଭଳିଆ ଯୋଜନା ଅଛି ଯୋଉଟା ପଞ୍ଚାୟତ ଲେଭେଲରେ ହେଇପାରିବ ବା ଚାଲିଛି ସରକାରଙ୍କ ଯୋଜନା। ସେ ଯୋଜନା ବିଷୟରେ ଡିଟେଲ୍ସ ଲେଖା ଅଛି, କିଏ ହିତାଧିକାରୀ ହବ, ଆବେଦନ କୋଉଠି କରିବେ, ଡିଟେଲ୍ସ ଲେଖା ଅଛି। ଆଉ ଗୋଟେ ବହି ଅଛି ୱାର୍ଡମେମ୍ବର ଆଉ ତାର ଦାୟିତ୍ୱ କ୍ଷମତା। ଆଉ ଗୋଟେ ଅଛି ପଞ୍ଚାୟତ ସମିତି, ଯୋଉ ସମିତି ସଭ୍ୟ ଅଛନ୍ତି ଆଉ ବି.ଡି.ଓ କ୍ଷମତା କଣ। ଆଉ ଦିଟା ବହି ଅଛି ସୂଚନା ଅଧିକାର ଆଇନ ଆଉ ଆମ ଆଇନ କଣ କହୁଛି। ବୁଝିପାରିଲେ? ପ୍ରତ୍ୟେକ ଇଲେକ୍ଟେଡ ମେମ୍ବର ଯିଏ ଅଛନ୍ତି, ସରପଞ୍ଚ ବା ୱାର୍ଡ ମେମ୍ବର ଯୋଉମାନେ ପିଏସ୍ ମେମ୍ବର ମୋ ସହିତ ଅଛନ୍ତି, ସେମାନଙ୍କୁ କହୁଛି ଯେ 6ଟା ବହି ତ ଆପଣ ଆଟଲିଷ୍ଟ ଫଲୋଅପ୍ କରନ୍ତୁ। ଆପଣ ଜାଣିପାରିବେ ଯେ ଆପଣଙ୍କ ରୋଲ କଣ, ସେ ଯୋଉ ସ୍କିମ୍ କହୁଛନ୍ତି ଯେ ସ୍କିମ୍ର କାମ କଣ, ସେ ସ୍କିମ୍ କେମିତି ହବ, ହିତାଧିକାରୀ କିଏ ହବ, ଡିଟେଲ୍ସ ମୁଁ ଲେଖିଛି ସେଥିରେ, ଲୋକମାନଙ୍କର ଭୂମିକା କଣ। ତେଣୁ ଆପଣଙ୍କୁ ମୁଁ ଏ ଲିଙ୍କ ଦେଇଦେଇଛି, ଆଟଲିଷ୍ଟ 6ଟା ବହି ଆପଣ ପଢନ୍ତୁ, ମଗେଇକି ପଢନ୍ତୁ, ସେଠି କିଣିକି ପଢନ୍ତୁ ସେ ବହି ତିନିଟା। ଆଉ ମୁଁ ସବୁବେଳେ ଆର ଯୋଉ ଲିଙ୍କ ଅଛି atnstore.blogspot.com ରେ ଏ ବହି ଅନଲାଇନ ଉପଲବ୍ଧ, ଆର ଲିଙ୍କ ମଧ୍ୟ ମୁଁ ଦେଇଦଉଛି ଲୋକଙ୍କୁ ପଢିବା ପାଇଁ, ଆପଣ ପଢନ୍ତୁ ସେ ବହି।